ଜଙ୍ଗଲକୁ ଆସିଥିଲେ ଶିକାରୀ ବନ୍ୟଜନ୍ତୁଙ୍କ ଶିକାର କରିବାକୁ, କିନ୍ତୁ ବନ ବିଭାଗ ପକ୍ଷରୁ ସେ ନିଜକୁ ବର୍ତ୍ତାଇ ପାରିଲେ ନାହିଁ। ସେ ଶିକାର କରିବା ପଡ଼ିଲା ତାଙ୍କ ଉପରେ ମହଙ୍ଗା। ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ସମ୍ବଲପୁର ଧାମ ରେଞ୍ଜର ସିଲେଟପାଲି ଗାଁରେ ବନ୍ୟଜନ୍ତୁ ଶିକାର କରିବା ସମୟରେ ୩ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହିତ ଗିରଫ ଶିକାରୀଙ୍କ ନିକଟରୁ ୨ଟି ବଣ୍ଡଲ ଜେଇ ତାର, ୧୦ ଖଣ୍ଡ ବାଉଁଶ ବାଡ଼ି, ୫ ମିଟର ପ୍ଲାଷ୍ଟିକ ରସି ସହ ୨ ଗୋଟି ଫୋନ୍କୁ ଜବତ କରାଯାଇଛି। ଏହି ୩ ଜଣ ଗିରଫ ହୋଇଥିବା ଶିକାରୀମାନେ ଧମା ରେଞ୍ଜ ଅନ୍ତର୍ଗତ ସିଲେଟପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ୧୧ କେଭି ବିଦ୍ୟୁତ ତାରକୁ ସଂଯୋଗ କରି ଜଙ୍ଗଲରେ ଜେଇ ତାର ଓ ବାଉଁଶ ବାଡ଼ି ସାହାଯ୍ୟରେ ବନ୍ୟଜନ୍ତୁ ଶିକାର କରିବା ପାଇଁ ଫାଶ ତିଆରି କରିଥିଲେ। ତେବେ ଏନେଇ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଟିମ୍ ଚଢ଼ାଉ କରି ଏହି ୩ ଜଣ ଶିକାରୀଙ୍କୁ ଗିରଫ କରିଛି। ଆମକୁନି ଗାଁର ବିଜୟ ବାଗ, ରାକେଶ କୁଜୁର ଓ ଡାକରା ଗ୍ରାମର ଜନ୍ସମନ ଲାକ୍ରା ବୋଲି ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।